ଆଜି ତାଳଚେରରେ ଶହୀଦ ବୀର ଯବାନଙ୍କ ପାଇଁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତା ଓ ସାମ୍ବାଦିକ ଭାଇମାନେ ଏକତ୍ରିତ ହୋଇ ବୀର ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଜଳାଇ ଚିତ୍ରକୂଟ ମନ୍ଦିରରୁ ଶୋଭାଯାତ୍ରା ଆରମ୍ଭ କରିଥିଲେ ଓ ସେଠାରୁ ବାହାରି ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିଙ୍କ ପାଖରେ ସେହି 20 ଜଣ ବୀର ଯବାନଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଆମ ବୀର ଯବାନ ଅମର ରହେ, ଅମର ରହେ ଆଦି ନାରା ଲଗାଇ ସେମାନଙ୍କ ଅମର ଆତ୍ମା ପାଇଁ ସଦ୍ଗତି କାମନା କରିଥିଲେ। ଏହି ଶୋଭାଯାତ୍ରାରେ ବହୁ ପ୍ରତିଷ୍ଠିତ ସାମ୍ବାଦିକ ଓ ସମାଜସେବୀ ଯୋଗ ଦେଇଥିଲେ ଓ ବୀର ଯବାନମାନଙ୍କ ପାଇଁ ମଧ୍ୟ ଶୁଭ କାମନା କରିଥିଲେ। ତାଙ୍କମାନଙ୍କ ବଳିଦାନକୁ ଆମ ଦେଶ କେବେ ଭୁଲିବ ନାହିଁ ବୋଲି ବାର୍ତ୍ତା ପ୍ରଦାନ କରି ଏହି ଶୋଭାଯାତ୍ରାକୁ ସମାପ୍ତ କରିଥିଲେ।
ଯୁବ ଯବାନମାନଙ୍କୁ, ସେଥିରେ ଆମର ଭାରତର ଯୁବ ଯବାନ 20 ଜଣ ଯେଉଁ ଶହୀଦ ହେଇଯାଇଛନ୍ତି ଏବଂ ସେ ଶହୀଦମାନଙ୍କ ପାଇଁ ଆଜି ଆମେ ଗୋଟେ ମନେ ପକାଇବା ପାଇଁ ଏବଂ ତାଙ୍କୁ ସ୍ମୃତିଚାରଣ ସଭା ମଧ୍ୟ ହେଲା। ଇଏ ହେଉଛି ଘଟଣା। ଆକ୍ଚୁଆଲି ଆମର 50 ବର୍ଷ ପରେ ଏଇ ଯେଉଁ ଘଟଣାଟା ଘଟିଲା। ତେଣୁ ଭବିଷ୍ୟତରେ ଆମର ଭାଇଚାରା ସବୁବେଳେ ରହିଛି ପ୍ରତ୍ୟେକ ପଡ଼ୋଶୀ ଦେଶମାନଙ୍କ ପାଖରେ। ପାକିସ୍ତାନ କଥା କୁହନ୍ତୁ ବା ଆମର ଚାଇନା କଥା କୁହନ୍ତୁ ବା ନେପାଳ କଥା କୁହନ୍ତୁ, ଆମର ଯେଉଁ ଏଇ ତିନୋଟି ଦେଶ ହେଲେ ଆମର ବିଦେଶ, ଇଏ ଆକ୍ଚୁଆଲି ଭାରତର ଥିଲା ଏବଂ ସବୁବେଳେ ଭାରତ ଚାହେଁ, ଭାରତର ନୌସେନା ଚାହାନ୍ତି ବା ଭାରତର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସବୁବେଳେ ଭାଇଚାରା ସୁସମ୍ପର୍କ ରଖିକି ଆମେ ଦେଶକୁ ଆଗେଇ ନେବା ପାଇଁ। କିନ୍ତୁ ଆମ ସହିତ ଯେଉଁ ଆଜି ବେଇମାନି ବା ବିଶ୍ୱାସଘାତକତା ଚାଇନା କରିଛି, ୟାର ଉଚିତ ମଧ୍ୟ ଆଗାମୀ ସମୟରେ ଦିଆଯିବ ଏବଂ ତାଙ୍କର ମଧ୍ୟ, ଚାଇନାର ମଧ୍ୟ 40 ଯବାନ ମଧ୍ୟ ଶହୀଦ ହେଇଛନ୍ତି। କିନ୍ତୁ ଏ ଯେଉଁ ବିଶ୍ୱାସଘାତକତା କଲା, ଯେଉଁ ଆତ୍ମଘାତୀ ଶତ୍ରୁତା କଲା ଚାଇନା, ଆଜି ଆଗାମୀ ଦିନରେ ଆମ ଭାରତ ମଧ୍ୟ ନୌସେନା ମାନେ ବା ଆମର ଯେଉଁ ଯବାନ ମାନେ, ବର୍ତ୍ତମାନ ଯେଉଁ ଯବାନ ମାନେ ଅଛନ୍ତି, ସେମାନେ ମଧ୍ୟ ତାର ଉଚିତ।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.